ଅଦମ୍ୟ ସାହସର ଉଦାହରଣ, ଓଡ଼ିଶା ତଥା ଢେଙ୍କାନାଳ ମାଟିର ଗର୍ବ ଓ ଗୌରବର ପ୍ରତୀକ ସହିଦ ବାଜି ରାଉତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅଗ୍ରଣୀ ସାମାଜିକ ଗଣମାଧ୍ୟମ ଚ୍ୟାନେଲ ସଂଯୋଗ ଟୁଡେ ପକ୍ଷରୁ ଭୁବନେଶ୍ୱର ବୁଦ୍ଧ ମନ୍ଦିର ପରିସରରେ ସହିଦ ବାଜି ରାଉତ ସାହସୀ ସମ୍ମାନ 2024 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ ବୁଦ୍ଧିଜୀବୀ ଗଗନ ବିହାରୀ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡକ୍ଟର ଅର୍ଜୁନ ମହାରଣା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କଟକର ଯୁବ ମାନସର ପ୍ରତୀକ ଯୁବ ସମାଜସେବୀ ଶ୍ରୀଯୁକ୍ତ ପପୁ ପାତ୍ର ସ୍ୱତନ୍ତ୍ର ଅତିଥି ଭାବେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଦିଲ୍ଲୀପ ବେଉରା ସଭାପତିତ୍ୱ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ନିଷ୍ଠ ପବ୍ଲିକ ସ୍କୁଲ ଭୁବନେଶ୍ୱର ଅଧ୍ୟକ୍ଷା ଡକ୍ଟର ପ୍ରଜ୍ଞା ପରମିତା ପାଢ଼ୀ, ମନୋରମା ମୋଟର ଅଧ୍ୟକ୍ଷା ଜୟଶ୍ରୀ ବେହେରା, ଯୁବ କ୍ରୀଡ଼ାବିତ୍ ଜ୍ଞାନରଞ୍ଜନ ରାଉତ, ବରିଷ୍ଠ ବୁଦ୍ଧିଜୀବୀ ଦୈତାରୀ ସାହୁ ଆଦି ଯୋଗଦେଇ ସହିଦ ବାଜି ରାଉତଙ୍କ ଅଦମ୍ୟ ସାହସର ଗୁଣଗାନ କରିଥିବା ସହ ତାଙ୍କ ମାର୍ଗ ଅନୁସରଣ ପାଇଁ ଆହ୍ୱାନ ଜଣାଇଥିଲେ। ଚଳିତ ବର୍ଷ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପ୍ରାୟ 20 ଜଣଙ୍କୁ ସହିଦ ବାଜି ରାଉତ ସାହସୀ ସମ୍ମାନ 2024 ପ୍ରଦାନ କରାଯାଇଥିବା ବେଳେ ଭାରତୀୟ ସେନାର ଅବସରପ୍ରାପ୍ତ ସେନା ଅଧିକାରୀ ନରୋତ୍ତମ ଗ୍ରହାଚାର୍ଯ୍ୟ, ଓଡ଼ିଶା ପୋଲିସର ଅବସରପ୍ରାପ୍ତ ଏସ୍ଆଇ ଦେବରାଜ ଜେନା, ଜଙ୍ଗଲ ବିଭାଗ କର୍ମଚାରୀ ସାହସୀ ମାନସ ବେହେରା, ବିଦ୍ୟୁତ ବିଭାଗ କର୍ମଚାରୀ ମନୋଜ ରାଉତ, ରାମଲୀଳା ନାଟ୍ୟ ନିର୍ଦ୍ଦେଶକ ରଞ୍ଜିତ ପ୍ରସାଦ ଜେନା, ଯୁବ ସମାଜସେବୀ ବାଙ୍କ ବିହାରୀ ମାଝୀ ଆଦିଙ୍କୁ ଚଳିତ ବର୍ଷର ସହିଦ ବାଜି ରାଉତ ସାହସୀ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ କାର୍ଯ୍ୟକ୍ରମକୁ ସୁରେଶ ଚନ୍ଦ୍ର ମହାନ୍ତି ପରିଚାଳନା କରିଥିଲେ। ସଂଯୋଗ ଟୁଡେ ପରିବାରର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମର ସଫଳ ରୂପାୟନ ହୋଇଥିଲା।
ମୁଁ ପ୍ରଥମ ଥର କରି ସଂଯୋଗ ଟୁଡେର ଏଭଳି କାର୍ଯ୍ୟକ୍ରମକୁ ଆସିଛି। ଆଜି ନିଶ୍ଚୟ ଗୋଟେ ଗୌରବମୟ ଅବସର, କାହିଁକି ବିଭିନ୍ନ ପ୍ରକାର, ଯେମିତି ମୁଁ ଆଗରୁ କହୁଥିବା ମୋ ଭାଇମାନେ ଆଉ ଅପା କହୁଥିଲେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ ତ ନିଶ୍ଚୟ ହେଉଛି, କିନ୍ତୁ ଏମିତି ଏକ ବ୍ୟକ୍ତିତ୍ୱକୁ ଆଜି ଆମେ ସେଲିବ୍ରେଟ୍ କରୁଛେ, ଯାହାଠୁ 12 ବର୍ଷ ବୟସରେ ସେ ଯାହା କରିଯାଇଥିଲେ, ହୁଏତ 1200 ଯୁଗ ପର୍ଯ୍ୟନ୍ତ ତାଙ୍କୁ ସେଥିପାଇଁ ଚିରସ୍ମରଣୀୟ କରିଦେଇଛି। ତାଙ୍କଠୁ ଆମେ ତିନୋଟି ଜିନିଷ ଶିଖିବା। ମୁଁ ସବୁବେଳେ ସବୁ କଥାରେ ମୋ ଛୁଆମାନଙ୍କୁ ବି ଆମ ସ୍କୁଲରେ ଏଇ ଗୋଟିଏ ଜିନିଷ ଶିଖାଏ, ପାଠ ପଢ଼ିବା ନ ପଢ଼ିବା, ଖେଳିବା ନ ଖେଳିବା, ଯେତେ ପ୍ରକାର ପ୍ରଫେସନ୍ ଅଛି, ଆମେ ହୁଏତ ଏବେ ୟୁଟ୍ୟୁବର୍ସ ଗୋଟେ ଯେତେ ଫିନାନ୍ସିଆଲି ଯେତେ ସାଉଣ୍ଡ, ସେତେ ଗୋଟେ ଆମେ ପାଠ ପଢ଼ୁଥିବା ସମୟରେ ଗୋଟେ ୟୁପିଏସସି ଅଧିକାରୀ ବୋଧେ ନୁହଁ। ତେଣୁ ପ୍ରଫେସନ୍ କ'ଣ ହବ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଉଛି ଭଲ ମଣିଷଟେ ହବ।
ଯେଉଁଭଳି ଭାବରେ ଆପଣମାନେ ଆସି ଏଠାରେ ପହଞ୍ଚିଛନ୍ତି ଏବଂ ଆମମାନଙ୍କୁ ଉତ୍ସାହିତ କରିବାର ଯେଉଁ ଅପୂର୍ବ ସୁଯୋଗ ଆପଣମାନେ ପ୍ରଦାନ କରିଛନ୍ତି।
ଯେଉଁ ଲୁକାୟିତ ପ୍ରତିଭା ରହିଯାଉଛି ଗାଁ ଗହଳିରେ, ତାଙ୍କୁ ସେଇଠି ଦାବି ଦିଆଯାଉଛି। ତାକୁ ବାହାରକୁ ଆଣିକି ତାଙ୍କର ନ୍ୟାଯ୍ୟ ସେମାନେ ଠିକ୍ସେ ପାଇପାରୁନାହାନ୍ତି। ନହେଲେ ଏମିତି କେତେ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆଗକୁ କାମ କରିବାକୁ କି ଭଲ ଭଲ ଅନୁଷ୍ଠାନରେ ଆଗକୁ ଯିବାକୁ ଇଚ୍ଛୁକ ଅଛନ୍ତି, ଯଦି ଟିକେ ଦେଖୁଛନ୍ତି ଇଏ ଗରିବ ଘର ଲୋକ ହଉ କି ସେ ଠିକ୍ ସକ୍ଷମ ଠିକ୍ ଜାଗାରେ ନ ପହଞ୍ଚି ପାରୁଛି, ତାର ପ୍ରାପ୍ୟ ସେଇ ପାଇପାରୁନି। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଦିଆଯିବ, ଆପଣମାନଙ୍କୁ ଆମେ ଧନ୍ୟବାଦ ଦେବୁ। ଆପଣ ଏଇ କଥାକୁ ଆଟଲିଷ୍ଟ ନେଇକି ସରକାରଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି କି ଲୋକଲୋଚନକୁ ଆଣିପାରୁଛନ୍ତି, ଯାହାଦ୍ୱାରା ସାଧାରଣ ଜନସାଧାରଣ ବି ଆ ଦେହରେ ପ୍ରତିକ୍ରିୟା ରଖୁଛନ୍ତି, ନା ଏ ଜିନିଷ ଆକୁ ଦିଆଯାଉ, ତାପରେ ହିଁ ସେ ତାଙ୍କ ନ୍ୟାଯ୍ୟ ଦାବିଟା ପାଇପାରୁଛି। ଧନ୍ୟବାଦ ବେଶୀ କରି ଆପଣମାନଙ୍କ ଏଇ ଚ୍ୟାନେଲକୁ। ପ୍ରତ୍ୟେକ ୟୁଟ୍ୟୁବ୍ ଚ୍ୟାନେଲ, ଆଜିକାଲି ବଡ଼ ବଡ଼ ଚ୍ୟାନେଲ ତ ସବୁ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପ୍ରକୃତ ସତ୍ୟତାଟା ବାହାରି ପାରୁଥିବାରୁ ଆମେ ଅଞ୍ଚଳବାସୀ ହଉ କି ସାଧାରଣ ଜନସାଧାରଣ ତା ନ୍ୟାୟ ପାଇପାରୁଛୁ।
ପ୍ରଥମତଃ ଆପଣଙ୍କୁ ଶୁଭେଚ୍ଛା ଏଭଳିଆ ଗୋଟେ ନୂଆ ଚିନ୍ତାଧାରା କାର୍ଯ୍ୟକ୍ରମ ପାଇଁ। କିନ୍ତୁ ପ୍ରଥମ କାର୍ଯ୍ୟକ୍ରମ ଯେଉଁ କାର୍ଯ୍ୟକ୍ରମରେ ନା ପ୍ରଭାତ ବାବୁ ଅଛନ୍ତି ନା ଦେବୀରଞ୍ଜନ, କାହିଁକି ଏମିତି?
ଆଜ୍ଞା, ବର୍ତ୍ତମାନ ଆପଣ ଜାଣିଥିବେ ବାଙ୍କି ମହୋତ୍ସବ ଚାଲିଛି। ବାଙ୍କି ମହୋତ୍ସବ ହେଉଛି ପ୍ରଭାତ ବାବୁ ପୂର୍ବତନ ବିଧାୟକଙ୍କର ଆରମ୍ଭ କରିଥିଲେ ସିଏ, ତା ଓତପ୍ରୋତ ଭାବରେ ସେ ଜଡ଼ିତ। ବାଙ୍କିବାସୀଙ୍କୁ କଳା ସଂସ୍କୃତିର ଭେଟି ଦେବା ପାଇଁ ତାଙ୍କର ପ୍ରୟାସ। ସେଥିପାଇଁ ମୁଁ ଟିକେ ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ଚାହିଁଲିନି, ଯେହେତୁ ବାଙ୍କି ମହୋତ୍ସବ ବାଙ୍କି ପାଇଁ ଗୁରୁତ୍ୱ ତାଙ୍କର ଅଧିକ ରହିବ। ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଆମେ ସୋଫିଆ ମ୍ୟାଡ଼ାମକୁ ନେଇକି କରିବା ପାଇଁ ଆରମ୍ଭ କରିଥିଲୁ। ମ୍ୟାଡ଼ାମ୍ ଟିକେ କାର୍ଯ୍ୟବ୍ୟସ୍ତ ଯୋଗୁଁ ଆସିପାରିଲେନି। ଗଗନ ବିହାରୀ ବାବୁ ଥିଲେ, ଅନ୍ୟାନ୍ୟ ଥିଲେ, ଆପଣମାନେ ଥିଲେ, ଓଡ଼ିଶା ଡିଜିଟାଲ ଫେଡେରେସନ୍ ମିଡ଼ିଆର ସଭାପତି, ସମ୍ପାଦକ ଥିଲେ। ସମସ୍ତଙ୍କୁ ନେଇକି କାର୍ଯ୍ୟକ୍ରମ ବହୁତ ଭଲ ହେଲା ବୋଲି ମୁଁ ଭାବୁଛି।
ନା, 24 ଜନମତ ପରେ ପାଣିପାଗ ବଦଳିବା ଦିଗ ବଦଳି ଯାଇଛି।
ନା, ନା, ସତ୍ୟବାବୁ, କେହି ଜାଣନ୍ତୁ ନ ଜାଣନ୍ତୁ, ଆପଣ ଭଲ ଭାବରେ ଜାଣିଛନ୍ତି ମୋତେ ଆଉ ମୋର ସଂସ୍ଥାକୁ। ତେଣୁ ସେମିତି କିଛି ନାହିଁ, ସବୁ ପାଣିପାଗ ଠିକ୍ ଅଛି ଆଉ ଠିକ୍ ମଧ୍ୟ ରହିବ।
ଜଣେ ସମାଜସେବୀ ଆଉ ଆମର ଯେଉଁ ସଂଯୋଗ ଆଜି କରିଥିଲା ଯେଉଁ ବାଜି ରାଉତ ସମ୍ମାନ ଆୱାର୍ଡ଼, ଆକ୍ଚୁଆଲି ସେ ଖାଲି ୱେବ୍ ଚ୍ୟାନେଲ୍ ନୁହଁ, ସେ ଗୋଟେ ଏଇ ଯେଉଁ ପ୍ରୟାସ କରିଛନ୍ତି, ଯେଉଁମାନେ ଲୁକାୟିତ ଅଛନ୍ତି, ଯେଉଁ ପ୍ରତିଭା ଆଉ ଯେଉଁ ଲୋକ ହେଲ୍ପଫୁଲ୍ ଲୋକ ଯେଉଁ ଅଛନ୍ତି, ତାଙ୍କୁ ଆଣିକି ସମ୍ମାନିତ କରିଥିବାରୁ ଅଶେଷ ଧନ୍ୟବାଦ।
Bureau report, the Republic Hindustan.